କେନ୍ଦୁଝର_ଯୋଗୀମଠ_ନର୍ସରୀରେ ମାତାଲ ଭାଲୁ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଯୋଗୀମଠ ନର୍ସରୀରେ ଏକ ଜଙ୍ଗଲୀ ଭାଲୁ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହିତ ବନ ବିଭାଗକୁ ନାକେଦମ କରିସାରିଲାଣି। ବନ ବିଭାଗ ପକ୍ଷରୁ ଭାଲୁକୁ କାବୁ କରିବା ପାଇଁ ଉଦ୍ୟମ ଜାରି ରହିଥିଲେ ମଧ୍ୟ ଭାଲୁକୁ କାବୁ କରିପାରିନାହିଁ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରିବା ସହିତ ଭାଲୁ ଉପରକୁ ଆକ୍ରମଣ ନ କରିବା ପାଇଁ ବନ ବିଭାଗ ଲୋକଙ୍କୁ ଅନୁରୋଧ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ପଳାସପଙ୍ଗା ଫରେଷ୍ଟ ରେଞ୍ଜ ସହିତ ଟାଉନ ଫରେଷ୍ଟ ରେଞ୍ଜ ମଧ୍ୟ ଉପସ୍ଥିତ ରହି ଭାଲୁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଏ ନେଇ ଜଙ୍ଗଲ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଓଇ ଭାଲୁ।